ତାକୁ କେମିତି କଣ ବିଦା କରି ଆପଣ ସେ କଥା ଅସୁବିଧା ଆମେ ତା ମାଗଣା ଟିକେ ଦବା, ମାଗଣା ଦେଇକି ତାକୁ ଭୋଗ ରାଗ ଦେଇକିରି, ତାକୁ ଧୂପ ଦୀପ ଦେଇକିରି ପୂଜା କରିକି ତାକୁ ବିଦା କରିବା। ଆର ବର୍ଷକୁ ସେୟା କରିବେ, ଖାଲି କଦଳୀ ରଖିବେନି, ତା ସାଙ୍ଗେ ଗୁଡ଼ ଦେବେ। ଗୁଡ଼ କଦଳୀ ପଣା ଭୋଗ ହୁଏ ଦେବେ। ଓಂ ବନସ୍ପତି ରସ୍କୂପ ଗନ୍ଧାରେ ମନୋହର ଘ୍ରାଣ ସର୍ବଦେବାନାଂ ଧୂପୟଂ ପ୍ରତିବୃହତା ସ୍ତୁତି ବୋଧ ଭୋସନ୍ତି ହୋ ମା ଗୋପଇ ବାସନ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ ମା ଘଣ୍ଟ ବିନୋଦିନୀ ନପୁର ବାଜିନୀ ନୃତ୍ୟ ବିଳାସିନୀ ନୃତ୍ୟ କୁଙ୍କୁମ ମର୍ତ୍ତି କନ୍ଦସୁ ଲବ୍ଧନି ମନ୍ତ୍ର ଗାମିନୀ ଗାନତି ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଲିନୀ ପାଣିରାଣୀ ନିମିତ୍ତ ପ୍ରିୟସି କିଂସ ବେଶୀ ଭୟମି ସମ୍ପତ୍ତି ଦେବୀ ସଖ୍ୟତ୍ମ ସଖ୍ୟಂ ଭୂମ ଦୁର୍ଗେ ଭଗବତୀ ବିଦ୍ୟା। ସ୍ୱାହା ସ୍ୱାହା। ପଢ଼ାପଢ଼ି ଚାଲିଛି? କଣ ଚାଲିଛି ବା? କାହାର କୋଉ କ୍ଲାସ ହେଲା? ଆସିଲେନି? ଦକ୍ଷିଣା ପାଇନଥାନି ନା କଣ ବା? ହଁ, ସେଇଟା ତ ଠିକ। ଦର୍ଶନୀ ପୁରା ସମସ୍ତଙ୍କର। ମୁରବୀ ଜଣେ ବା, ମୁରବୀ ଜଣେ, ସେ ତାର ପଇସା ସିଏ ଦବ, ହେଲା କି? କିନ୍ତୁ ଦର୍ଶନୀ ପୁରା ସମସ୍ତଙ୍କର ଅଲଗା ଅଲଗା ଦର୍ଶନୀ। ହଁ, ଧୀରେ କହୁନ ଆଉ। ନିଅ ପକଡ଼ା ନା ନିଅ। ହଉ ହଉ, ଠିକ ଅଛି। ହଉ, ଆସ ବାପା, ଆସୁଛି। କାଲି ଯିବେ ଝାମୁ ଦେଖିବାକୁ? କାଲି 10ଟା ବେଳକୁ ଝାମୁ ହବ। ହଁ, ବେଳାବେଳି ହବ କାଲି। ଖରାରେ କେହି ରହୁନାହାନ୍ତି, ପଳେଇ ଯାଉଛନ୍ତି। 10ଟା ବେଳକୁ କରିବି। ହଁ, 10ଟା ବେଳକୁ ପୂଜା ଆରମ୍ଭ ହବ। ପୂଜା ଆରମ୍ଭ ହେଇକି 11:30 ଭିତରେ ଝାମୁ ଦେଖିବେ। 12ଟା 1 ବାଜିଲା ବେଳକୁ କେହି ରହୁନାହାନ୍ତି, ସବୁ ପଳେଇ ଯାଉଛନ୍ତି। ଆଉ ଲୋକ ନ ରହିଲେ ଝାମୁ ଦେଖିବ କିଏ? ଏଇଆ ଜିନିଷ। ହଉ, ଆସିଲେ ବାପା।